ଶ୍ରମିକ ନୁହନ୍ତି ଅଟୋ ଡ୍ରାଇଭର। ଶ୍ରମିକ ନୁହନ୍ତି ଅଟୋ ଡ୍ରାଇଭର।
ଶ୍ରମିକ ନୁହନ୍ତି ଅଟୋ ଡ୍ରାଇଭର। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ।
ଶ୍ରମିକ ନୁହନ୍ତି ଅଟୋ ଡ୍ରାଇଭର। ଜଗନ୍ନାଥ, ଜୟ ମା ସମଲେଇ।
ଶ୍ରମିକ ନୁହନ୍ତି ଅଟୋ ଡ୍ରାଇଭର।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ନୀଲାମ୍ବର ସାହା, ବରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ। ସାର୍, ଜଣେ ଡ୍ରାଇଭରକେ ଯଦି ବୃତ୍ତିଗତ ହିସାବରେ ଲାଇସେନ୍ସ ଦିଆହେଉଛି, ବୃତ୍ତିଗତ ଡ୍ରାଇଭରକେ ଯଦି ଲାଇସେନ୍ସ ଦିଆହେଉଛି, ତ ତାହାକେ ପାତର ଅନ୍ତର କାଁଥିର ଲାଗି? ଗୋଟେ ଟେମ୍ପୋ ଡ୍ରାଇଭର ହେଇଗଲା କିମ୍ବା ପ୍ରାଇଭେଟ୍ କାର୍ ଡ୍ରାଇଭର ହେଇଗଲା, ତାହାକେ ପାତର ଅନ୍ତର କାଁଥିର ଲାଗି? ଯେନ୍ଟାକି ଆମର ୱେଲଫେୟାର ବୋର୍ଡ଼ ଅଛେ, ୱେଲଫେୟାର ବୋର୍ଡ଼ରେ କମର୍ସିଆଲ ଭେହିକେଲ୍ ହେଲା କିମ୍ବା ଇଏ ହେଲା, ସେମାନଙ୍କୁ ଡେଥରେ 2 ଲାଖ ଟଙ୍କା ଦେଉଛନ୍ ଆଉ ଆକ୍ସିଡେଣ୍ଟାଲ ଡେଥରେ 4 ଲାଖ ଟଙ୍କା ଦିଆହେଉଛି। ତ ଗୋଟେ ଡ୍ରାଇଭରକେ 4 ଲାଖ ଦିଆଯାଉଛି, ଗୋଟେ ଡ୍ରାଇଭର 2 ଲାଖ ଦିଆହେଉଛି, ତ ଗୋଟେ ଡ୍ରାଇଭରକେ କାହେଲେ ଦିଆ ନାଇଁ ହେବା? ପ୍ରାଇଭେଟ୍ କାର୍କେ କାହେଲେ ଦିଆ ନାଇଁ ହେବା? ୱେଲଫେୟାର ବୋର୍ଡ଼ରେ ସାମିଲ କରବାର୍ ଲାଗି ଆଜ ସ୍ୱତନ୍ତ୍ର ହିସାବେ ଆମେ ଆସିଥିଲୁ। ତାର ସାଙ୍ଗେ ସାଙ୍ଗେ କିଛି ଦାବି ବି ଆମର ଅଛି, ଯେନ୍ଟାକି ପୂର୍ବରୁ ବି ଆମେ କରି ଆସିଛୁ କି 100 କିଲୋମିଟରରେ ଶୌଚାଳୟର ବ୍ୟବସ୍ଥା, ତାରପରେ ଯେନ୍ ଆକ୍ରୋଶର ଶିକାର ହେଉଛୁ ଡ୍ରାଇଭର ଭାଇମାନେ, ତ ତାର୍ ଲାଗି କିଛି ଆଇନ ପ୍ରଣୟ ହଉ। ତାରପରେ 60 ବଛର ପରେ ଯେନ୍ତା ସମସ୍ତଙ୍କୁ ଗୋଟେ ଭତ୍ତା ଦିଆ ହଉଛେ, ଶ୍ରମିକ ଭତ୍ତା ଅଛି, ଆଉ ବି ଭତ୍ତା ଅଛି, ତ ସେନ୍ତା ଡ୍ରାଇଭରମାନଙ୍କୁ ବି ଗୋଟେ ଭତ୍ତା ଦିଆ ହଉ। ତାରପରେ ଆମର ୱେଲଫେୟାର ବୋର୍ଡ଼ରେ ସବୁ ଡ୍ରାଇଭର ଭାଇମାନଙ୍କୁ ସମାନତା ହିସାବେ ସାମିଲ କରାଯାଉ। କଲେକ୍ଟର ସାର୍ଙ୍କୁ ବି ଦେଖା ନାଇଁ କରିପାରିଲୁ, ତାଙ୍କର ଷ୍ଟାଫ୍ ଥିଲେ, ଷ୍ଟାଫ୍କୁ ଦିଆହେଲା। ତାରପରେ RTO sir ବି ନେତେ, ସେ MVI ସାର୍ଙ୍କୁ ଦିଆହେଲା, SP ସାର୍ଙ୍କ ସାଙ୍ଗେ ଦେଖା ହେଲା, SP ସାର୍ଙ୍କ ସାଙ୍ଗେ ବସିକି କିଛି ଆଲୋଚନା ବି କଲୁ। ଏଇଟା ଆସୁ। ଆର୍ ଯଦି ପାତର ଅନ୍ତର କରିବେ ବେଲେ ଆମେ ବି ପାତର ଅନ୍ତର କରବାର୍ ଲାଗି ରାଜରାସ୍ତାକେ ଓହ୍ଲାବାର୍ ଲାଗି ବାଧ୍ୟ ହେମୁ। ଆପଣ ଜାଣିଛନ୍, ବିଗତ ଦିନରେ ଦଣ୍ଡବତ ଯାତ୍ରା କରି କରି ଯାଇଥିଲୁ, ତାରପରେ ମୁଡ଼ିଆ ମାର୍ତେଲ ବି ଯାଇଥିଲୁ, ସବୁ କିସମେ କରି ସାରିଛୁଁ, ରାସ୍ତା ରୋକ ବି କରିସାରିଛୁ। ତ ଏଥର ଯେନ୍ଟା ହେବା ନୂତନ ହିସାବେ ହେବା, ନୂଆ କିଛି ବଡ଼ ହିସାବେ ହେବା, ଯେନ୍ଟାକି ସାରା ଓଡ଼ିଶା ଦେଖବା। ଏଇଟା ଖାଲି ବରଗଡ଼ ଜିଲ୍ଲା ନୁହେଁ, ସେ 30ଟା ଜିଲ୍ଲା, 314ଟା ବ୍ଲକରେ ସବୁ ଜାଗାରେ ପ୍ରତିବାଦ ହେଉଛି। ତ ଆଗାମୀ ଦିନରେ ନିଶ୍ଚୟ ବରଗଡ଼ ଜିଲ୍ଲା ବି ସେଥିରୁ ବାଦ ନାଇଁ ପଡ଼େ, ନିଶ୍ଚୟ ପ୍ରତିବାଦକେ ଓହ୍ଲାବା।
ଶ୍ରମିକ ନୁହନ୍ତି ଅଟୋ ଡ୍ରାଇଭର।
ୱେଲଫେୟାର ବୋର୍ଡରେ ସାମିଲ କର।
ଶ୍ରମିକ ନୁହନ୍ତି ଅଟୋ ଡ୍ରାଇଭର।
ୱେଲଫେୟାର ବୋର୍ଡରେ ସାମିଲ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ନ ମାନିଲେ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ନ ମାନିଲେ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଓଡ଼ିଶା ଡ୍ରାଇଭର ମହାସଂଘ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ୍ତ ମେଣ୍ଡୁଲି, ବରଗଡ଼ ଜିଲ୍ଲା କୋଷାଧ୍ୟକ୍ଷ ଦାୟିତ୍ୱରେ। ଆଜି ଯେନ୍ଟାକି ଆମର ଅଟୋ ଡ୍ରାଇଭର ଭାଇମାନଙ୍କୁ ଲାଇସେନ୍ସ ନା ହେଲେ ଅଟୋ ଚଲେଇ ନାଇଁ ଦେବା, ଯେନ୍ଟାକି ସରକାର ଇଏ କରିଛେ, ଲାଇସେନ୍ସର ନିୟମ କରିଛେ, ତ ସେ ଭାଇମାନଙ୍କୁ ଆଜି ଶ୍ରମିକ ହିସାବରେ ଆମର ଶ୍ରମିକ ବୋର୍ଡରେ ରଖିଛନ୍, ଶ୍ରମିକ ୱେଲଫେୟାର ବୋର୍ଡରେ। କିନ୍ତୁ ସେମାନଙ୍କୁ ଯେହେତୁ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ଯଦି ୱେଲଫେୟାର ବୋର୍ଡରେ, ଡ୍ରାଇଭର ୱେଲଫେୟାର ବୋର୍ଡରେ ରହିଲା, ତ ଅଟୋ ଡ୍ରାଇଭର କାହିଁକି ରହି ନାଇପାରେ? ସେମାନେ ଯଦି ଶ୍ରମିକ, ସରକାର ଲାଇସେନ୍ସ ଉଠେଇ ଦଉ, ଅଟୋ ଡ୍ରାଇଭର ମାନଙ୍କୁ ଲାଇସେନ୍ସ ଦରକାର ନାହିଁ ବୋଲୁନ୍, ଅଟୋ ଡ୍ରାଇଭର ମାନେ ଆରାମସେ ଚଲାବେ, ସେମାନେ ଶ୍ରମିକ ହେଇକି ରହିବେ। ଆଉ ଯେନ୍ ଭାଇମାନେ ଆମର ପ୍ରାଇଭେଟ ଗାଡ଼ି ଚଲାଉଛନ୍, ବୃତ୍ତିଗତ ଡ୍ରାଇଭର, ସେ ଭାଇମାନଙ୍କୁ ଆମର ୱେଲଫେୟାର ବୋର୍ଡରୁ ଯେନ୍ଟା ସରକାର ତରଫରୁ ମିଲୁଛେ, ଆମର ଡେଥ୍ କରିଗଲେ ୟା ଆକ୍ସିଡେଣ୍ଟ ହେଇକିରି ଇଏ ଗଲେ 4 ଲକ୍ଷ, ଆଉ ନର୍ମାଲି ଡେଥ୍ ହେଲେ 2 ଲକ୍ଷ ଟଙ୍କା, ସେଟା ସେ ଭାଇମାନେ ପ୍ରାପ୍ୟ ନାଇଁ ପାଇପାରବା। ତ ତେଣୁକରି ଆଜି ଏଇ ଜିନିଷଟା ଆମେ ସରକାରକେ ସୂଚେଇ ଦେଲୁ କଲେକ୍ଟର ଏବଂ କଲେକ୍ଟରଙ୍କ ମାଧ୍ୟମରେ। ଯଦି ଆଗାମୀ ଦିନରେ ସରକାର ଏଇ ଜିନିଷଟା ପୁରା ନାଇଁ କରବେ ବୋଲେ ନିଶ୍ଚିତ ଫେର ଯେନ୍ତାକି ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଇଥିଲା 52 ଘଣ୍ଟା 56 ଘଣ୍ଟା, ଫେର ହେନ୍ତା ଆଗକେ ଆମେ ନିଶ୍ଚିତ ରାଜରାସ୍ତାକେ ଉତରବା ଲାଗି ବାଧ୍ୟ ହେମୁ।